ଗୁଡ଼ି ସୂତା ଲାଗି ଶିଶୁ ଗୁରୁତର ହୋଇଛନ୍ତି। ବାଲେଶ୍ବର ସଦର ଥାନା ନହରପାଟଣା ନିକଟରେ ଏଭଳି ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ ଯେ ଗୁଡ଼ି ସୂତା ଲାଗି ଶିଶୁ ଗୁରୁତର ହୋଇଛି। ବାଲେଶ୍ବର ସଦର ଥାନା ନହରପାଟଣା ନିକଟରେ ଏହି ଅଘଟଣ ଘଟିଛି। ଗୁଡ଼ି ସୂତାରେ ବେକ କଟି ୬ ବର୍ଷର ଶିଶୁପୁତ୍ର ଗୁରୁତର ହୋଇଛି ଖବର ଆସୁଛି। ତାକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଉଛି ଏବଂ ବାପାଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ବେକରେ ଗୁଡ଼ି ସୂତା ଲାଗିଥିବାର ସୂଚନା ମିଳିଛି। ସେପଟେ ଜିଲ୍ଲାର ମୋତିଗଞ୍ଜରେ ଗୁଡ଼ି ସୂତା ଲାଗି ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବେକ, ମୁହଁ ଏବଂ ଆଙ୍ଗୁଠିରେ ଆଘାତ ଲାଗିଥିବାର ସୂଚନା ମିଳିଛି। ଗୁଡ଼ି ସୂତା ଲାଗି ଶିଶୁ ଗୁରୁତର ହୋଇଛନ୍ତି। ବାଲେଶ୍ବର ସଦର ଥାନା ନହରପାଟଣା ନିକଟରେ ଏଭଳି ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ ଯେ ଗୁଡ଼ି ସୂତା ଲାଗି ଶିଶୁ ଗୁରୁତର ହୋଇଛି। ବାଲେଶ୍ବର ସଦର ଥାନା ନହରପାଟଣା ନିକଟରେ ଏହି ଅଘଟଣ ଘଟିଛି। ଗୁଡ଼ି ସୂତାରେ ବେକ କଟି ୬ ବର୍ଷର ଶିଶୁପୁତ୍ର ଗୁରୁତର ହୋଇଛି ଖବର ଆସୁଛି। ତାକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଉଛି ଏବଂ ବାପାଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ବେକରେ ଗୁଡ଼ି ସୂତା ଲାଗିଥିବାର ସୂଚନା ମିଳିଛି। ସେପଟେ ଜିଲ୍ଲାର ମୋତିଗଞ୍ଜରେ ଗୁଡ଼ି ସୂତା ଲାଗି ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବେକ, ମୁହଁ ଏବଂ ଆଙ୍ଗୁଠିରେ ଆଘାତ ଲାଗିଥିବାର ସୂଚନା ମିଳିଛି।